ସ୍କୁଲ ଛାତ୍ରଛାତ୍ରୀଙ୍କ ପାଇଁ ଆସିଛି ବଡ଼ ଅପଡେଟ୍। ରାଜ୍ୟରେ ପଢ଼ୁଥିବା ସ୍କୁଲ ଛାତ୍ରଛାତ୍ରୀଙ୍କ ପାଇଁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ନିଆଯାଇଛି ଏକ ବଡ଼ ପଦକ୍ଷେପ। ତେବେ କ'ଣ ଆସିଛି ସୂଚନା, ଚାଲନ୍ତୁ ଆଉ ଡେରି ନକରି ଫଟାଫଟ ସେ ବାବଦରେ ଜାଣିବା। ହେଲେ ତାହା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ରେ କ୍ଲିକ୍ କରି ରଖିବାକୁ ଜମାରୁ ବି ଭୁଲନ୍ତୁ ନାହିଁ, ଯାହାଦ୍ୱାରା ଯେତେବେଳେ ବି ଯାହା ବି କିଛି ନୂଆ ନୂଆ ଅପଡେଟ୍ ଆସୁଛି, ତା ଆମର ଏଇ ଚ୍ୟାନେଲ ମାଧ୍ୟମରେ ଦେଖିବାକୁ ପାଇଯିବେ। ତେବେ ଆଉ ଡେରି କାହିଁକି, ଚାଲନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଅପଡେଟ୍ ଉପରେ। ଆସନ୍ତା ମେ ମାସରୁ ସ୍କୁଲ ଖରା ଛୁଟି ହେବ, କିନ୍ତୁ ଏହି ସମୟରେ ପିଲାଙ୍କୁ ଦିଆଯିବ ଗୃହ କାର୍ଯ୍ୟ ବା ହୋମୱାର୍କ। ପିଲାମାନେ ଯେପରି ନିଜ ପାଠପଢ଼ାରେ ନିୟୋଜିତ ହେବେ, ସେଥିପାଇଁ ଅଭିଭାବକଙ୍କୁ ସଚେତନ କରାଯିବ। ଦିଆଯାଇଥିବା ଗୃହ କାର୍ଯ୍ୟ ବା ହୋମୱାର୍କକୁ ଠିକ୍ ସମୟରେ କରିବେ। ଆବଶ୍ୟକ ସ୍ଥଳେ ଶିକ୍ଷକଙ୍କ ସହାୟତା ନେବେ। ସ୍କୁଲ ଛୁଟି ପୂର୍ବରୁ ଶ୍ରେଣୀୱାରୀ ପିଲାଙ୍କ ଅଭିଭାବକଙ୍କ ମୋବାଇଲ ନମ୍ବରକୁ ନେଇ ଏକ ହ୍ୱାଟ୍ସଆପ୍ ଗ୍ରୁପ୍ କରାଯିବ। ଏପରି ଯୋଜନା କରିଛି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ। ଆସନ୍ତା 19 ତାରିଖରେ ହେବାକୁ ଥିବା ଅଭିଭାବକ ଶିକ୍ଷକ ବୈଠକରେ ଏନେଇ ଆଲୋଚନା ହେବ। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ଏକାଡେମିକ୍ କ୍ୟାଲେଣ୍ଡର ଅନୁଯାୟୀ ଆସନ୍ତା ମେ 6 ତାରିଖରୁ ଜୁନ୍ 19 ତାରିଖ ଯାଏଁ ଖରା ଛୁଟି ହେବ। ଏହି ଖରା ଛୁଟି ସମୟକୁ ପିଲାମାନେ ସଦୁପଯୋଗ କରିବା ପାଇଁ ହୋମୱାର୍କ ଦିଆଯିବ। ଛୁଟି ଉପଭୋଗ କରି ପାଠ୍ୟକ୍ରମ ସହ ସଂଯୁକ୍ତ ରହିବେ। ଯେଉଁ ସବୁ ଟାସ୍କ ଦିଆଯିବ, ସେସବୁକୁ ଏହି ଛୁଟି ସମୟରେ ସମ୍ପୂର୍ଣ୍ଣ କରିବେ। ଅଭିଭାବକଙ୍କୁ ଶିକ୍ଷକ ହ୍ୱାଟ୍ସଆପ୍ ଜରିଆରେ ଭିଡ଼ିଓ ଆଧାରିତ ଶିକ୍ଷଣ କାର୍ଯ୍ୟ ପଠାଇବେ। ଅଭିଭାବକମାନେ ପିଲାଙ୍କୁ ପାଖରେ ବସାଇ ଭିଡ଼ିଓ ମାଧ୍ୟମରେ ଆସିଥିବା ପ୍ରଶ୍ନର ଉତ୍ତର ଦେବା ପାଇଁ ଉତ୍ସାହିତ କରିବେ। ସ୍ମାର୍ଟଫୋନ୍ ନଥିଲେ କିପ୍ୟାଡ୍ ଫୋନ୍ ଜରିଆରେ ଶିକ୍ଷଣ କାର୍ଯ୍ୟ ମେସେଜ କିମ୍ବା ଅଡ଼ିଓ ମାଧ୍ୟମରେ ଦିଆଯିବ। ଯଦି କୌଣସି ଅଭିଭାବକଙ୍କର ଫୋନ୍ ନଥିବ, ସେମାନେ ପଡ଼ୋଶୀ କିମ୍ବା ସାଙ୍ଗସାଥୀଙ୍କ ସହ ମିଶି ଫୋନ୍ରେ ଆସୁଥିବା ଶିକ୍ଷଣ କାର୍ଯ୍ୟ ଅଭ୍ୟାସ କରିବେ। ଖରା ଛୁଟିରେ ପିଲାମାନେ କରିଥିବା ଶିକ୍ଷଣ କାର୍ଯ୍ୟ ସ୍କୁଲ ଖୋଲିଲେ ଶିକ୍ଷକଙ୍କ ନିକଟରେ ଦାଖଲ କରିବେ। ଏନେଇ ଆସନ୍ତା 19 ତାରିଖରେ ହେବାକୁ ଥିବା ଶିକ୍ଷକ ଅଭିଭାବକ ବୈଠକରେ ଆଲୋଚନା କରାଯିବ। କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ଅଭିଭାବକଙ୍କୁ ଉତ୍ସାହିତ କରାଯିବ। ବର୍ତ୍ତମାନ ଯେଉଁ ନୂଆ ଅପଡେଟ୍ ଆସିଥିଲା, ଏହି ଭିଡ଼ିଓଟିକୁ ସେୟାର କରି ସମସ୍ତଙ୍କ ପାଖରେ ଏହି ଅପଡେଟ୍ଟିକୁ ପହଞ୍ଚାଇ ଦିଅନ୍ତୁ ଏବଂ ଆଗକୁ ଯାହା ବି କିଛି ନୂଆ ନୂଆ ଅପଡେଟ୍ ଆସିବ, ତା ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ତା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ରେ କ୍ଲିକ୍ କରି ରଖିନିଅନ୍ତୁ। ଆଉ ଯଦି ଆପଣ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିନାହାନ୍ତି ଆଣ୍ଡ ହ୍ୱାଟ୍ସଆପ୍ରେ ଫଲୋ କରିନାହାନ୍ତି, ତାହେଲେ ଶୀଘ୍ର ଶୀଘ୍ର କରିନିଅନ୍ତୁ। ମୁଁ ଡିସ୍କ୍ରିପ୍ସନରେ ଲିଙ୍କ୍ ଦେଇଦେଇଛି, ଚେକ୍ ଆଉଟ୍ କରିନିଅନ୍ତୁ। Thank you for watching.